ସରକାରଙ୍କ ପକ୍ଷରୁ ବେକାରୀ ଓ ଦାଦନ ରୋକିବା ସହ ଗରିବ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ମନରେଗା ଯୋଜନା ସରକାରଙ୍କ ନିୟମ ଅନୁସାରେ ଚାଲିବା ବଦଳରେ ଖୁଲ୍ଲମ ଖୁଲ୍ଲା ଭାବରେ ଏଡିଇଓ ଅନିଲ ମୁଣ୍ଡ୍ ନିଜେ ଠିକାଦାର ସାଜି ଉଲ୍ଲଂଘନ କରୁଥିବାର ଚର୍ଚ୍ଚା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗା ଗ୍ରାମ ପଞ୍ଚାୟତ ପିଡବ୍ଲ୍ୟୁଡି ରାସ୍ତାରୁ କସନାପଡ଼ା ରାସ୍ତାକୁ ସଂଯୋଗ କରୁଥିବା ମନରେଗା ଯୋଜନାରେ ହେଉଥିବା ରାସ୍ତାଠାରୁ ପ୍ରକାଶ ଯେ ପଣ୍ଡିଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତାଠାରୁ କସନାପଡ଼ାରେ ଆର୍ଥିକ ବର୍ଷ 2025ରୁ 26 ମସିହାର ମନରେଗା ଯୋଜନାରେ 10,00,303 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଉଛି। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତ ଏଡିଓ ଅନିଲ ମୁଣ୍ଡ୍ ନିଜେ ଠିକାଦାର ସାଜି କାରସାଦି କରି ଏହି ରାସ୍ତାକୁ ମନ ଇଚ୍ଛା ମେଟାଲ ମୁରୁମ ପକାଇ କାମ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାରେ ଯେଉଁଭଳି ରାସ୍ତା ହେବା କଥା ସେହିପରି ନ ହୋଇ କାଦୁଅ ମିଶା ମୁରୁମ ଏବଂ ମେଟାଲ ଆଣି ଯେମିତି ସେମିତିରେ କାମ କରୁଛନ୍ତି ବୋଲି ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ବିଷୟରେ ଗ୍ରାମବାସୀ ଏଡିଓ ମହାଶୟ ଏବଂ ରାସ୍ତାରେ ନିୟୋଜିତ ଥିବା ଜେଇ ସୁମନ୍ତ ଦଣ୍ଡପାତଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ବି ଉତ୍ତର ନ ଦେଇ କାମ କରୁଛନ୍ତି ବୋଲି ଶେଷରେ ବାଧ୍ୟ ହୋଇ କଲମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଣାଙ୍ଗୀଙ୍କୁ କାମ ବାବଦକୁ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ବିଡିଓ ମହାଶୟଙ୍କୁ ପ୍ରତିକ୍ରିୟା ମାଗିବାରୁ ଯଦି ଏହି ରାସ୍ତା ପ୍ରତି ଦୁର୍ନୀତି ହୋଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ ତଦନ୍ତ କରି ଏହାର ଉଚିତ ପଦକ୍ଷେପ ନେବି ବୋଲି ପ୍ରକାଶ କରିଛନ୍ତି। ଖବର ପ୍ରସାରଣ ହେଲା ପରେ ବ୍ଲକ ପ୍ରଶାସନ ସମ୍ପୃକ୍ତ କର୍ମଚାରୀ ଏବଂ ଏଡିଓ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
10 ଲକ୍ଷ ଆସିଛି ବୋଲଛନ୍, ଗୋଟେ ଗୋଟେ ମେଟାଲ ଯେ ଦେଇଛନ୍, ରୁମ୍ ବି ବିଛେଇ ଦେଇଛନ୍, ପାତଲ କରି କାଦ ରୁମ୍ ଆନି କରି ଦେଇଛନ୍। ତ ସେଥିର୍ ଲାଗି ନ କାମ କରୁଛନ୍, ପୁରା ଜୁରୁ ଫୁଟୁ କାମ କରିଦେଇଛନ୍। 10 ଫୁଟ ବି ଚୂଡ଼ା ନେନା, ପଛରେ ଲାଗେ 12 ଫୁଟ ଚୂଡ଼ା ବୋଲୁଛନ୍, ଏବେ 9 ଫୁଟ ରାସ୍ତା ଅଛି।
ଠିକାଦାର କିଏ କି?
ଠିକାଦାର ଇନ ଦୁଇଟା ଆମର ଓଡ଼ିଆ ଜାଣା ଆରୁ ମେମ୍ବର ଏକା ଏଠି କାମ କରୁଛନ୍। ନିଜେ ସେମାନେ ସେ ଠିକା ଆନିଛନ୍ ଆର୍ ସେମାନେ ଏକା ନିଜେ କରୁଛନ୍।
କିଏ ପଞ୍ଚାୟତର ଏଡିଓ ସାର୍ କି?
ହଁ, ପଞ୍ଚାୟତର ଆରୁ ଆମ ପଞ୍ଚାୟତର ୱାର୍ଡ ମେମ୍ବର।
କାଁ ନା ଏଡିଓଙ୍କର?
ଆପଣ କେନ୍ତା କିନା ଜାଣିଲେ? ଆପଣ କେନ୍ତା ଜାଣିଲେ ଯେ ଏଡିଓ କାମ କରୁଛନ୍ ବୋଲିକିନା?
ଆପଣ ରହୁଛନ୍ ନା ଫିର ସବୁବେଳେ, ଏବେ ବି ଅଛନ୍।
ଏଡିଓ ଅଛନ୍?
ହଁ, ଅଛନ୍।
ସବୁବେଳେ ରହୁଛନ୍?
ସବୁବେଳେ ଅଛନ୍, ଏବେ ବି ଜଷ୍ଟ ଅଛନ୍, ଆଜି ଛୁଟି ଦିନ ବି ଅଛନ୍।
ଯେ କାମ ଯାହା ହେଇଛେ ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ କି ଅସନ୍ତୁଷ୍ଟ?
ଅସନ୍ତୋଷ ଆଜ୍ଞା। ଏ ରାସ୍ତା ଏନ୍ତା ହେଲା ବେଲେ ଆର୍ ଆମେ ଚାଲି ବି ନି ପାରୁ ଅଷାଢ଼ ମାସେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମର ରାସ୍ତା ଭଲ କେନା ହବ ବୋଲି ଆମେ ଚାହୁଁଛୁ ଆଜ୍ଞା, ଏତ୍କି ଏକା।
ରୋଡରେ ଯେନ୍ କାଦୁ ଦି ଦଉଛନ୍, ମୁଇଁ ନିଜେ କାମ କରୁଛେଁ, କୁଲି କାମ କରୁଛେଁ ଆଜ୍ଞା। ମାତ୍ର ଆମେ ଟିକେ ଅଧିକା ଦେଲେ ସେ ନିଜେ ୱାର୍ଡ ମେମ୍ବର ଆସିକରି ନିଜେ ବେଟୁଛେ। ଆମେ କାଁ କର୍ମୁ ଆଜ୍ଞା? ଏତେ ମୋଠା ହଉ ବୋଲି ଗାଁ ବାଲେ କହିଲେ ପୁଣି ଆମେ ହଁ କରୁଛୁ, ମାତ୍ର ଠିକାଦାର ଯେନ୍ତା କହିଲେ ଆଜ୍ଞା, ଆମେ ହେନ୍ତା କରି ନଉଛୁ।
ଠିକାଦାର କିଏ ଅଛି?
ମନ ଦେବ ୱାର୍ଡ ମେମ୍ବର ଆର୍ ଜେରେସ୍ ବାଲା।
ଜାରେଶ ବୋଲେ କିଏ, ପଞ୍ଚାୟତ ଅଫିସର?
ହଁ, ପଞ୍ଚାୟତରଟା ଆଜ୍ଞା।
ତ କେନ୍ ଭଳିଆ କାମ ହେଇଛେ ପ୍ରକୃତରେ?
କେନ ଉରୁମ ମେଟାଲ ଦେଲେ ତ ଆଜ୍ଞା କେନ ଉରୁମ ନେଇନା, ଆର୍ କେନ ଉରୁମ ଦେଲେ ସେ ନ ମେଟାଲ ନେଇନା।
ଆପଣ କେନ୍ତା କରି ଜାଣିଲେ?
ମୁଇଁ ନିଜେ କାମ କରୁଛେ ଆଜ୍ଞା। ଉରୁମ ଆନ ବୋଲେ ଛୁଟା କାଦୋକେ ଆଣୁଛେ।
ତ କାଣା ଚାହୁଁଛନ୍ ଆପଣ ଏବେ ବର୍ତ୍ତମାନ?
ଆମକେ ତ ରାସ୍ତା ହଉ ବୋଲି ଆମେ ସରକାରକେ ଜଣେଇମୁ ବୋଲି ଆମେ ଚାହୁଁଛୁ ଆଜ୍ଞା।
ଯେହେତୁ ଅଭିଯୋଗ ଗାଁ ଲୋକ ଆଣିଛନ୍ତି, ତେଣୁକରି ମୁଁ ବି ତାର ତଦନ୍ତ କରିବି। ତା ସହିତ ମୋ ପାଖରେ ବସିଛନ୍ତି ଆମର AW ଆଉ ଜେଇଙ୍କୁ ବି ଡକାଇଛି। ନିଶ୍ଚିତ ଆମେ ଫିଲ୍ଡ ଭିଜିଟ୍ କରି, ଫିଲ୍ଡ ଭିଜିଟ୍ କଲେ ଜଣାପଡ଼ିବ ଯେଉଁଟା ହେଇଛି, କେତେ ଟଙ୍କାର କାମ ହେଇଛି, କେତେ ସରିଛି। ତା ସହିତ ତାଙ୍କର ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ ରହୁଛି, ତାଙ୍କର ଯେଉଁ 12 ଫୁଟ ଓସାର ହେବା କଥା କୋଉଠି କୋଉଠି କମିଛି କୋଉଠି। ତେଣୁକରି ଯେତେବେଳେ ଗ୍ରିଭାନ୍ସ ଶୁଣାଲା, ସଙ୍ଗେ ସଙ୍ଗେ ADO ବି କୁହାଇ ଫୋନ୍ କରି ଜଣେଇଛୁ ଯେ ୟୁନିଫର୍ମଲି ସେ 12 ଫୁଟ ସେମାନେ କାମ କରିବେ। ଯଦି କୌଣସି ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ସେଟା ଦୁସରା କଥା। ତେଣୁ ଯେହେତୁ ଲୋକଙ୍କର ହିତ ଲାଗି ଯେମିତି ହେବା କଥା ସେଇଭଳିଆ କାମ ହେବା, ଇନକ୍ୱାରି କରାହବ। ଯେହେତୁ ଆମେ ADO ବି ସଦାବେଳେ କହୁଛେ କି ଆମର ଫିଲ୍ଡ ଲେଭେଲ କେବଳ ତ ଗୋଟେ କାମ ନାହିଁ, RHର କାମ ଅଛି, ଜିଓ ଟ୍ୟାଗ୍ର ଇଏ ଅଛି। ତେଣୁକରି ସେଇ ଉପରେ ଲାଗି ଯାଇ ତ ତାର ମୁଁ ନିଶ୍ଚିତ ଇନକ୍ୱାରି କରିବି।
ସାର୍, ସରକାରୀ କାର୍ଯ୍ୟ ଅନୁସାରେ ଯେନ୍ ମନରେଗା କାର୍ଯ୍ୟ ହେଇଛେ, ଇନ ଠିକାଦାର ହିସାବରେ ଫିଲ୍ଡରେ କିଏ ପ୍ରକୃତରେ ରହିବା କଥା? ଏଡିଓ ରହିବା କଥା କି ଅନ୍ୟ କିଏ ରହିବା କଥା?
ନାଇଁ, ଏଇଟା ତ ଠିକା ତ ସେମିତି ଦିଆ ହୁଏନି। ଯେହେତୁ ଆମେ ଗୋଟେ ୱାର୍କ ଅର୍ଡ଼ର କଲେ ଆଉ ତାର ବିନା ଇଏ ଠିକାରେ ହିଁ ସବୁ କାମ ହେଉଛି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁ ସାଥୀ ମେଟ୍ ଯେ କି ଜିରୋ ଗ୍ରାଉଣ୍ଡରେ ରହିବା କଥା, ସେ ନେଇ ରହିବାର, ଏଡିଓ ସାର୍ ଆସୁଛନ୍।
ତେଣୁ ତ ଟୋଟାଲି ଆମେ ଇନକ୍ୱାରି କଲେ ତାର ଯାହା ଆସିବ ଆଉ ତା ଉପରେ ଆମେ ନିଶ୍ଚିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
Sub editor all ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
Kalahandi କଲମପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।